ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆପଣ ଜାଣିଥିବେ, ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ମାନେ ନଭେମ୍ବର 8 ତାରିଖ ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ତା ପୂର୍ବରୁ ଆମର ଦୀପାବଳି ଦିନ ସୂର୍ଯ୍ୟପରାଗ ଲାଗିଥିଲା। ଗ୍ରହଣ ହେଉ କି ସୂର୍ଯ୍ୟପରାଗ, ଶେଷ ହେବା ପରେ କେମିତି ଶୁଦ୍ଧିକରଣ କରିବା, ଚାଲନ୍ତୁ ଜାଣିବା। ବହୁତ ଲୋକମାନେ ଏଇ ବିଷୟରେ ଜାଣିନଥାନ୍ତି, ତେଣୁକରି ସେମାନଙ୍କ ପାଇଁ ଏଇ ଭିଡ଼ିଓ। ଆପଣ ମୁଁ ଯେଉଁ ଏଇ ଭିଡ଼ିଓରେ ଯାହା କହିବି, ଆପଣ ସେଇ ଜିନିଷ, ସେ ଶୁଦ୍ଧିକରଣ ଜିନିଷ ଆପଣ ଗ୍ରହଣ ହେଉ କି ପରାଗ ହେଉ, ତାପରେ ଆପଣ ଏମିତି କରିପାରିବେ। ମାନେ ଗ୍ରହଣ ହେଉ କି ପରାଗ, ସର୍ବମୋକ୍ଷ ଆମର ଗୋଟେ ସମୟ ଥାଏ। ସେଇ ସର୍ବମୋକ୍ଷ ସମୟ ପରେ ଆପଣ ପ୍ରଥମେ ଆପଣଙ୍କର ବସ୍ତ୍ର ବଦଳାଇ ଦିଅନ୍ତୁ। ଆପଣମାନେ ଯେଉଁ ବସ୍ତ୍ର ପିନ୍ଧିଥିବେ ରାତିରେ କି ଦିନସାରା ପିନ୍ଧିଥିବେ, ତାକୁ ପ୍ରଥମେ ଚେଞ୍ଜ କରିଦିଅନ୍ତୁ। ତାପରେ ଆପଣ ସେଇଦିନ ଗୋଟେ ଚେଞ୍ଜ କରିବେ। ତାପରେ ଆପଣ ଯେଉଁ ଗ୍ରହଣ ହେଉ କି ପରାଗ ହେଉ, ଯେଉଁ କପଡ଼ା ସବୁ ବ୍ୟବହାର କରୁଛନ୍ତି ଏବଂ ତା ପୂର୍ବରୁ, କାରଣ ବହୁତ ଲୋକମାନେ ଡେଲି ଡେଲି କପଡ଼ା ସଫା କରିପାରୁନାହାନ୍ତି, କାହା ପାଖରେ ଟାଇମ୍ ନାହିଁ, ତ କିଛି କପଡ଼ା ରଖିଦିଅନ୍ତି ଏକାଥରେ ସଫା କରିବା ପାଇଁ। ତ ମୁଁ ଆପଣଙ୍କୁ କହୁଛି, ଯେଉଁଟା ବାସି କପଡ଼ା ଥିବ, ମାନେ ଆପଣ ପିନ୍ଧିଛନ୍ତି କିନ୍ତୁ ତାକୁ ଧୋଇ ନାହାନ୍ତି, ମାନେ ଧରକ 2 ଦିନ କପଡ଼ା କି ଗୋଟେ ଦିନ କପଡ଼ା, ତା ସହିତ ଆପଣ ଗ୍ରହଣ କି ପରାଗ ଦିନ ଯେଉଁ କପଡ଼ା ୟୁଜ୍ କରୁଛନ୍ତି, ସବୁ କପଡ଼ା, ମାନେ ସବୁ ସଦସ୍ୟଙ୍କର ସବୁ କପଡ଼ା ଆପଣ କ'ଣ କରିବେ, ସେଇଦିନ ଧୋଇ ଦିଅନ୍ତୁ। ମାନେ ଭଲସେ ସଫା, ଯେମିତି ଆପଣ ସର୍ଫ ପକାଇ ସଫା କରୁଛନ୍ତି, ସଫା କରିକିନା ଧୋଉଛନ୍ତି, ତ ସଫା କରିଦିଅନ୍ତୁ, ଯେମିତି ଆପଣଙ୍କ ଘରେ ବାସି କପଡ଼ା ନ ରହିବ। ଆପଣ ସେଦିନ ଯଦି ମାନେ ଆପଣ ଯେଉଁ ୟୁଜ୍ କରୁଛନ୍ତି ବେଡ଼ସିଟ୍ କି ତକିଆ ଖୋଳ ବି ଯଦି ଆପଣ ସଫା କରୁଛନ୍ତି ବି ବହୁତ ଭଲ। ଆପଣ ଯଦି ବଡ଼ ବଡ଼ ଜିନିଷ, ମାନେ ଯେମିତି ଆମର ପର୍ଦ୍ଦା ଆଉ ଯଦି ବି ସଫା କରିପାରୁଛନ୍ତି, ତାହେଲେ ବହୁତ ଭଲ। ଆପଣ ଘରର ଏ ଯେଉଁ ପା ପୋଛା ହଉ, ତାକୁ ବି ପା ପୋଛା ବି ମଧ୍ୟ ଆପଣ ସେଦିନ ସଫା କରିପାରିବେ, ତାହେଲେ ବହୁତ ଭଲ। ମୁଁ କ'ଣ କରେ, ଘର ସବୁ ଜିନିଷ ପର୍ଦ୍ଦା ଠାରୁ ଆରମ୍ଭ କରି ବେଡ଼ସିଟ୍, ତକିଆ ଖୋଳ ସବୁ ସଫା କରିଦିଏ। ଏମିତିକି ପା ପୋଛା ମଧ୍ୟ ସଫା କରେ। କେବଳ ମୋର ଗୋଟେ ବହୁତ ମୋଟା କମ୍ବଳ, ମାନେ ବ୍ଲାଙ୍କେଟ୍ ମୁଁ ୟୁଜ୍ କରେ, ଯେଉଁଟାକୁ ମୁଁ ସଫା କରିପାରେ ନା, ତ ସେଇଟା କେବଳ ରଖିଥାଏ। ଆଉ ତା ପାଇଁ ମଧ୍ୟ ମୁଁ ଆପଣଙ୍କୁ ଉପାୟ କହିବି। ଆପଣ ଯଦି କୌଣସି ଜିନିଷ, ଆପଣଙ୍କ ଦେହ ଖରାପ ଅଛି କି ଆପଣ କିଛି କାମ ଅଛି, ଆପଣ ବହୁତ ବ୍ୟସ୍ତ ଭିତରେ ଅଛନ୍ତି, ଆପଣ ସଫା କରିପାରୁନାହାନ୍ତି, ତାହେଲେ କ'ଣ କରିବେ, ସେଇ ଯେଉଁ ଜିନିଷ ଗୁଡ଼ାକ, ମାନେ ବ୍ଲାଙ୍କେଟ୍ ହଉ କି ଆପଣ ଯଦି ପର୍ଦ୍ଦାଟେ ସଫା କରିପାରିଲେନି କିନ୍ତୁ ପା ପୋଛା ସଫା କରିଦେବେ। ଯଦି ପର୍ଦ୍ଦା ସଫା କରିପାରୁନାହାନ୍ତି, ତାହେଲେ ଆପଣ ସେସବୁରେ ଗଙ୍ଗା ଜଳ ଛିଞ୍ଚି ଦେବେ। ମୁଁ ଆପଣଙ୍କୁ ପରେ କହିବି ସେ ଗଙ୍ଗା ଜଳ ଆଉ କ'ଣ ମିଶାଇ ଛିଞ୍ଚିବେ। ଠିକ୍ ଅଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ ବିଷୟରେ ଜାଣିପାରିବେ। ତାପରେ ଆପଣ କ'ଣ କରିବେ, ସବୁ କପଡ଼ା ସଫା ସଫି କରିସାରିଲା ପରେ ଆପଣ କ'ଣ କରିବେ, ପାଣିରେ ଆପଣ ଯେଉଁ ଘର ପୋଛନ୍ତି, ତ ସେ ଜାଗାରେ ପାଣି ନେବେ। ସେଥିରେ କ'ଣ କରିବେ, ଗୋବର ଆଉ ଟିକେ ଲୁଣ ପକାଇ କ'ଣ କରିବେ, ଆପଣ ଘର ଦ୍ୱାର ପୋଛିଦେବେ। କାରଣ ଆମ କ'ଣ ଆପଣ ଜାଣିଥିବେ, ଗୋମୟ ମାନେ ଗୋବର ହେଉଛି ପବିତ୍ର। ଏବଂ ଲୁଣ ମୁଁ କ'ଣ ପାଇଁ ଆପଣଙ୍କୁ କହିଲି ପକେଇଲେ, ଆପଣ ଜାଣିଥିବେ ବାସ୍ତୁଶାସ୍ତ୍ର ଅନୁସାରେ ଲୁଣ ବହୁତ ଭଲ ଯଦି ପକେଇ ଘର ପୋଛା ମାରେ। ଆଉ ଆପଣ ଯଦି ସେଦିନ ଲୁଣ ପକେଇଲେ, ତାହେଲେ ଆପଣଙ୍କ ଘରେ ଯଦି ଗ୍ରହଣ ଆଉ ପରାଗର ନକାରାତ୍ମକ ଶକ୍ତି ଭିତରକୁ ଆସିଥାଏ ହେଲା, ତ ଆପଣ ଯଦି ଲୁଣ ପକେଇବେ ତ ନକାରାତ୍ମକ ଶକ୍ତି ସବୁ ଦୂର ହେଇଯିବ। ତ ତାହେଲେ ଆପଣ ଘର ଦ୍ୱାର ପୋଛିବା ସମୟରେ ଗୋବର ଆଉ ଲୁଣ ଦେଇ ପୋଛନ୍ତୁ। ତାପରେ ଆପଣ କ'ଣ କରିବେ, ଘର ଧୁଆ ପୋଛା ସରିସାରିଲା ପରେ ଆପଣ ଯଦି ବାହାର ଆଗ ପଟ ଅଛି, ତାକୁ ମଧ୍ୟ ଧୋଇ ଦିଅନ୍ତୁ। ଯଦି ବାରି ପଛ ପଟ ଅଛି, ସେଇ ଗୋବର ଆଉ ଲୁଣ ପାଣିରେ ଟିକେ ଧୋଇ ଦିଅନ୍ତୁ। ଠିକ୍ ଅଛି। ତାପରେ ଆପଣ ମୁଣ୍ଡ ଧୋଇ ଗାଧେଇ ଆସିଲା ପରେ ପୂଜା ଘରକୁ, ଯେମିତି ଘର ପୋଛିଲେ ତ ପୂଜା ଘରକୁ ଆପଣ କ'ଣ କରିବେ, ଗୋବର ପାଣିରେ ପୋଛିଦେବେ। ତାପରେ ଆପଣଙ୍କ ଘରରେ ଯେଉଁ ଠାକୁର ସବୁ ରଖିଛନ୍ତି, ଯଦି ତାଙ୍କୁ କିଛି ବସ୍ତ୍ର ପିନ୍ଧେଇଛନ୍ତି, ଯେମିତି ନାଲି କପଡ଼ା ବାନ୍ଧି ଦିଅନ୍ତି କି ସାଲୁ କନାଟେ କଳସ ଉପରେ ସ୍ଥାପନ କରନ୍ତି, ସେ ସବୁକୁ ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ମାନେ ବାସି କପଡ଼ା, ଆମ ଯେମିତି ବାସି କପଡ଼ା ସବୁ ଧୁଆ ହେଲା, ସେମିତି ଠାକୁରଙ୍କର ମଧ୍ୟ ବାସି କପଡ଼ା ସବୁ ଧୋଇଦେବେ। ତା ଆପଣ ଯଦି ମାତା ବୃନ୍ଦାବତୀଙ୍କ ପାଖରେ କିଛି ବି ବସ୍ତ୍ର ପିନ୍ଧେଇଛନ୍ତି, ତାକୁ ମଧ୍ୟ ଧୋଇ ଦିଅନ୍ତୁ। ତା ସହିତ ଆପଣ ଯେଉଁ କଳସ ସ୍ଥାପନା କରୁଛନ୍ତି ଘରେ, ଆପଣ କଳସ ତ ପୂଜା ଫାଷ୍ଟ ହୁଏ, କାରଣ କଳସ ହେଉଛି ଆମର ମାନେ ପ୍ରଥମ ପୂଜା, ତାଙ୍କୁ ଗଣେଶ ଭାବରେ ପୂଜା କରାଯାଏ। ତ ଆପଣ ସେଇ କଳସରୁ କ'ଣ କରିବେ, ପାଣି ବାହାର କରିଦେବେ। ଆପଣ ଯଦି କଳସରେ ଗୁଆ ବି କେତେ ଜଣ ପକେଇ ରଖନ୍ତି, ଯଦି ଗୁଆ ପକାଉଛନ୍ତି ତାହେଲେ ସେ ଗୁଆକୁ ମଧ୍ୟ ଉଜେଇ ଦିଅନ୍ତୁ। ଠିକ୍ ଅଛି। ତାର କଳସରେ ଯେଉଁ ଆପଣ ନଡ଼ିଆ କି ଆପଣ ଯେଉଁ କଦଳୀ ଉପରେ ରଖିଥାନ୍ତି, ତାକୁ ମଧ୍ୟ ଚେଞ୍ଜ କରିଦିଅନ୍ତୁ, ତାକୁ ଉଜେଇ ଦିଅନ୍ତୁ, ତାକୁ ଆଉ ୟୁଜ୍ କରନ୍ତୁନି। ତା ସହିତ ସେଥିରେ ଆମ୍ବ ଡାଳ, ଦୁବ ବରକୋଳି ଯଦି ଥିବ, ତାକୁ ମଧ୍ୟ ପୁରା ଚେଞ୍ଜ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? କଳସ ଗୋଟେ ଭଲ ଜଳ, ମାନେ ନୂଆ ଶୁଦ୍ଧ ଜଳ ସବୁ ସଫା, ମାନେ ଆପଣଙ୍କ ବାସନକୁସନ, ମାନେ ଠାକୁରଙ୍କ ବାସନକୁସନ ସଫା କରିସାରିଲା ପରେ ଆପଣ କ'ଣ କରିବେ? କଳସରେ ନୂଆ ଜଳ ଦେବେ, ନୂଆ ଜଳ ଦେବେ। ତାପରେ ଆପଣ କ'ଣ କରିବେ? ସବୁ ଭଗବାନଙ୍କୁ, ମାନେ ତା ସହିତ କଳସକୁ ବାସ ଜଳରେ ଆପଣ ଟିକେ ଗାଧେଇ ଦେବେ। ଆମେ ଯେମିତି ଗାଧେଇଲେ ତ ବାସ ଜଳ, ବାସ ଜଳ ମାନେ ସେଇ ଜଳରେ ଆପଣ ହଳଦୀ ଗୁଣ୍ଡ, ଚନ୍ଦନ, ଅଗୁର, ଭଗବାନଙ୍କ ପାଖରେ ମିଳୁଥିବା ସେଣ୍ଟ, ଠାକୁରଙ୍କ ସେଣ୍ଟ ଆଉ କର୍ପୂର ମିଶାଇ ଆପଣ କ'ଣ କରିବେ? ଏଇ ଜଳ ତିଆରି କରିବେ। ସେଇ ବାସ ଜଳରେ ଆପଣ ଭଗବାନଙ୍କୁ ଗାଧେଇ ଦେଇ ସାରିଲା ପରେ ଚନ୍ଦନ, ସିନ୍ଦୁର, ଫୁଲ, ଦୀପ, ଧୂପ ଦେଇ, ଯେମିତି ଭୋଗ ଲଗେଇ ଆପଣ ଯେମିତି ଘରେ ପୂର୍ବରୁ ପୂଜା କରି ଆସୁଥିଲେ ବିଧିବଦ୍ଧ ଭାବରେ, ସେମିତି ପୂଜା କରିବେ। ଯେମିତି ଆଗରୁ ପୂଜା କରୁଥିଲେ, ସେମିତି ପୂଜା କରିବେ। ଠିକ୍ ଅଛି। ତାପରେ ପୂଜା କରିସାରିଲା ପରେ ଆପଣ କ'ଣ କରିବେ? ମାତା ବୃନ୍ଦାବତୀକୁ ମଧ୍ୟ ପୂଜା କରିବେ। ଆପଣ କ'ଣ କରିବେ? ପୂଜା କରିବା ପୂର୍ବରୁ ଯେଉଁ ଆପଣ ସବୁ ଠାକୁରଙ୍କୁ ଗାଧେଇ ଦେଲେ, ତାପରେ ଆପଣ କ'ଣ କରିବେ? ପଞ୍ଚାମୃତ ଟିକେ କରିଥିବେ, ସେଇ ପଞ୍ଚାମୃତ ଟିକେ ଭଗବାନଙ୍କ ପାଖରେ ଛିଞ୍ଚି ଦେବେ, ମାତା ବୃନ୍ଦାବତୀଙ୍କ ପାଖରେ ଛିଞ୍ଚି ଦେଇକିନା ତାପରେ ଆପଣ ଠାକୁର ପୂଜା ଷ୍ଟାର୍ଟ କରିବେ। ତାପରେ ଆପଣ କ'ଣ କରିବେ? ଏବେ ରୋଷେଇ ଘରକୁ ଯିବେ। ରୋଷେଇ ଘରେ ଆପଣ କ'ଣ କରିବେ? ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କଲା ପରେ ଆମେ ଏବେ କ'ଣ କରିବା? ଆମେ ଅଗ୍ନି ଦେବତାଙ୍କୁ ପୂଜା କରିବା। ଠିକ୍ ଅଛି। ଅଗ୍ନି ଦେବତାଙ୍କୁ କେମିତି ପୂଜା କରିବା? ଫୁଲ ଟିକେ ଦେବା ଗ୍ୟାସ୍ ଉପରେ, ଗ୍ୟାସ୍ଟା ଅନ୍ କରିଥିବା, ନିଆଁଟା ବାହାରୁଥିବ। ଆପଣ କ'ଣ କରିବେ? ଟିକେ ଚନ୍ଦନ ସିନ୍ଦୁର ଟିକେ ଦେଇଦେବେ, ଟିକେ ଭୋଗ ଲଗେଇ, ଟିକେ ଧୂପଟେ ବୁଲେଇକି ଆମେ ଅଗ୍ନି ଦେବତାଙ୍କୁ ପୂଜା କରିବା। କାରଣ ଆମେ ଯେମିତି ଭୋକିଲା ଅଛୁ, ଭଗବାନ ଯେମିତି ଭୋକିଲା ଅଛନ୍ତି, ସେମିତି ଅଗ୍ନି ଦେବତା ଗୋଟେ ଦିନ ହେଲାନି ରୋଷେଇ ହେଇନି, ସେ ବି ସେମିତି ଭୋକିଲା ଥିବେ। ତ ସେଥିପାଇଁ ତାଙ୍କୁ ଆଗେ ପ୍ରଥମେ ଆମେ ପୂଜା କରିବା। ମାନେ ଠାକୁର ପୂଜା କରିସାରିଲା ପରେ ଅଗ୍ନି ଦେବତାଙ୍କୁ ପୂଜା କରିବା। ଆମର ରୀତି ଅନୁସାରେ ଅଗ୍ନି ଦେବତାଙ୍କୁ ପ୍ରଥମେ ପୂଜା କରାଯାଏ, କିନ୍ତୁ ଗ୍ରହଣ ଆଉ ସୂର୍ଯ୍ୟପରାଗ ପରେ ଆମର କ'ଣ କରିବା? ଆଗେ ଠାକୁର ଘର ପୂଜା କରାଯାଏ, ତାପରେ ଅଗ୍ନି ଦେବତାଙ୍କୁ ପୂଜା କରାଯାଏ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ଏଇଟା ହେଲା, ମାନେ ତାପରେ ଆପଣ ରୋଷେଇ କରିପାରିବେ। ଯିଏ ମୁଣ୍ଡ ଧୋଇ ଗାଧେଇଛନ୍ତି, ସେଇମାନେ ହିଁ ରୋଷେଇ କରିବେ। ଧରକ ଜଣେ ମୁଣ୍ଡ ଧୋଇ ଗାଧେଇନି, କିନ୍ତୁ ଘର ସବୁ ପୂଜାପୂଜି ସବୁ ସରିଲାଣି, ତ ସିଏ ପୂଜା ମାନେ ରୋଷେଇ କରିବେନି। ଯିଏ ମୁଣ୍ଡ ଧୋଇ ଗାଧେଇ ସାରିଛି, ସେମାନେ ପୂଜା କରିବେ, ସରି, ମାନେ ପୂଜା କରିପାରିବେ ଆଉ ରୋଷେଇ ମଧ୍ୟ କରିପାରିବେ ସେମାନେ। ଠିକ୍ ଅଛି। ଆଉ ଏତିକି ମନେ ରଖନ୍ତୁ, ପରାଗ ହଉ କି ଗ୍ରହଣ ହଉ, ଘରର ସବୁ ସଦସ୍ୟ ସେଦିନ ମୁଣ୍ଡ ଧୋଇ ଗାଧେଇଲେ ବହୁତ ଭଲ, କାରଣ ମୁଣ୍ଡ ଧୋଇ ଗାଧେଇବାର ନୀତି ହିଁ ଅଛି ସେଦିନ। ତ ମୁଣ୍ଡ ଧୋଇ ଗାଧେଇବେ। ତାପରେ ସମସ୍ତେ ଗାଧେଇ ସାରିଲା ପରେ ଯେଉଁ ଠାକୁରଙ୍କ ପାଖରେ ଆପଣ ଯେଉଁ ପଞ୍ଚାମୃତ ଛିଞ୍ଚିଥିଲେ, ଆପଣ କ'ଣ କରିବେ? ସମସ୍ତଙ୍କୁ ପଞ୍ଚାମୃତ ପ୍ରଥମେ ପାଇବେ। ତାପରେ ଆପଣଙ୍କ ଘରର ସ୍ତ୍ରୀ ଲୋକମାନେ କ'ଣ କରିବେ? ସେଇ ପଞ୍ଚାମୃତ ସହିତ ମଧ୍ୟ ନିର୍ମାଲ୍ୟ ମଧ୍ୟ ପାଇବେ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ସମସ୍ତେ ମାନେ ତାପରେ ଆପଣ ଶୁଦ୍ଧିକରଣ ହେଇଗଲା। ଆପଣ କ'ଣ କରିବେ? ପୂଜା କରିସାରିଲା ପରେ ମୁଁ ଆପଣଙ୍କୁ କହିଥିଲି କିଛି ଛିଞ୍ଚିବାର ଅଛି ଗଙ୍ଗା ଜଳ ସହିତ। ଏବେ କ'ଣ କରିବେ? ପୂଜା ସରିବା ପରେ ଆପଣ ଗଙ୍ଗା ଜଳ ଗୋଟେ କଳସରେ ହଉ କି ଆପଣ କୌଣସି ତାଟିଆ ଫାଟିଆ ଯେଉଁଥିରେ ଆପଣ ଇଏ କରୁଛନ୍ତି ହେଲା, ତ ସେଥିରେ ଜଳ ନେଇଯିବେ। ତାପରେ ସେଥିରେ ଟିକେ ଗଙ୍ଗା ଜଳ ମିଶାଇବେ, ତା ସହିତ ଗୋଟେ ତୁଳସୀ ପତ୍ର ଆପଣ ସେଥିରେ ପକାଇକି କ'ଣ କରିବେ? ଫୁଲ ଦ୍ୱାରା ଆପଣ କ'ଣ କରିବେ? ଘରର ପୁରା ଚାରିଆଡ଼େ ଆପଣ କ'ଣ କରିବେ? ଛିଞ୍ଚି ଦେବେ। ମାନେ ଘରର କୋଣ ଅନୁକୋଣ, ଦୁଆର ମୁହଁ, ବାରି ପଛପଟ ସବୁଥିରେ ଛିଞ୍ଚି ଦେବେ। ମୁଁ ଆପଣଙ୍କୁ କହିଥିଲି, ଯେଉଁ କପଡ଼ା ଆପଣ ସଫା କରିପାରୁନାହାନ୍ତି, ଧରନ୍ତୁ ବ୍ଲାଙ୍କେଟ୍ ହଉ କି ପର୍ଦ୍ଦା ହଉ, ଆପଣ ଯଦି ଟାଇମ୍ ନାହିଁ କି ସଫା କରିପାରୁନାହାନ୍ତି, ସବୁଥିରେ ଆପଣ ଛିଞ୍ଚି ଦେବେ। ତ ଛିଞ୍ଚି ଦେଲେ ଏଗୁଡ଼ା ସବୁ ଶୁଦ୍ଧିକରଣ ହେଇଗଲା। ତାପରେ ଆପଣ କ'ଣ କରିବେ? ଯଦି ଆପଣ କେତେ ଜଣ ପଇତା ୟୁଜ୍ କରୁଛନ୍ତି, ଯେଉଁମାନେ ପଇତା ୟୁଜ୍ କରୁଛନ୍ତି, ତାହେଲେ ପଇତା ମଧ୍ୟ ସେଦିନ ଚେଞ୍ଜ କରିଦେବେ, ମାନେ ସେ ପଇତା ଆଉ ପିନ୍ଧିବେନି, ତାକୁ ଚେଞ୍ଜ କରିପାରିବେ। ମାନେ ମୁଁ ଆପଣଙ୍କୁ ପୁରା ଉପାୟ କହିଦେଲି, ସେଦିନ ଆପଣ କେମିତି ଶୁଦ୍ଧିକରଣ କରିପାରିବେ, ଘରର କେମିତି ଶୁଦ୍ଧିକରଣ ହେଇପାରିବ। ଆପଣ ଗ୍ରହଣ ଆଉ ପରାଗ ହଉ, ଆପଣ ଯେକୌଣସି, ମାନେ ମୁଁ କହୁଛି ଏଇ ଦୁଇଟା ଦିନ ଭିତରେ ଆପଣ ତାପରେ ଏମିତି ଆପଣ ଶୁଦ୍ଧିକରଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।